ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ବାଘୁଆ ନିକଟରେ ଗତ 10 ଦିନ ତଳେ ଆରବିଏଲ୍ ଫାଇନାନ୍ସଧାରୀଙ୍କଠାରୁ 70,000 ଟଙ୍କା ଲୁଟ୍ କରି ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଆରବିଏଲ୍ ଫାଇନାନ୍ସ ତରଫରୁ ବୁଗୁଡ଼ା ଥାନାରେ ଏତଲା ଦାୟର ହେବା ପରେ ବୁଗୁଡ଼ା ପୋଲିସ ସବୁଆଡ଼େ ଜାଲ ବିଛାଇ ଏହାର ତଦନ୍ତ ଆରମ୍ଭ କରିଥିଲା, ଯାହାକି 10 ଦିନ ଭିତରେ ନୟାଗଡ଼ ଜିଲ୍ଲାର 2 ଜଣ, ଗଞ୍ଜାମ ଜିଲ୍ଲାର 5 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ବୁଗୁଡ଼ା ପୋଲିସ ଏବଂ ଅଭିଯୁକ୍ତମାନଙ୍କଠାରୁ 11,670 ଟଙ୍କା, ଦୁଇଟି ବାଇକ୍, ତିନିଗୋଟି ମୋବାଇଲ ଜବତ କରାଯାଇଛି। ସମ୍ପୃକ୍ତ ଘଟଣାରେ ଜଡ଼ିତ ଥିବା ଅଭିଯୁକ୍ତମାନେ ହେଲେ ଗୋପୀ ନାଇକ, ମନୋଜ ନାଇକ, ଆଲୋକ ସାହୁ, ଶଙ୍କର ଓରଫ ସୋମନାଥ ସାହୁ, ପ୍ରମୋଦ ନାଇକ, ଟୋଟୁ ଓରଫ କୃଷ୍ଣମୂର୍ତ୍ତି ସ୍ୱାଇଁ, ସୁଧାଂଶୁ ଶେଖର ପ୍ରଧାନ। ଏହି 7 ଜଣ ଅଭିଯୁକ୍ତଙ୍କୁ ଆଜି ବୁଗୁଡ଼ା ପୋଲିସ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ବୁଗୁଡ଼ା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।